ଜି-20 ସମ୍ମିଳନୀରେ ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣକୁ ନିନ୍ଦା କରିଛନ୍ତି ବିଭିନ୍ନ ଦେଶର ମୁଖ୍ୟମାନେ। ବ୍ରିଟେନ୍ ସହିତ ଆମେରିକା ବି ଏହାକୁ ନିନ୍ଦା କରିଛି। ପଡ଼ୋଶୀ ଦେଶ ଉପରେ ତୁରନ୍ତ ରୁଷ ଆକ୍ରମଣ ବନ୍ଦ ରଖୁ ବୋଲି କହିଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ। ଆଉ ତା ସହିତ ଯୁଦ୍ଧ ପାଇଁ ସାରା ବିଶ୍ୱ ଅର୍ଥନୀତି ସମସ୍ୟାରେ ଘାଣ୍ଟି ହେଉଥିବା ସେ ସତର୍କ କରାଇଦେଇଛନ୍ତି। ଏପଟେ ଜି-20 ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଯୋଗ ଦେଇନଥିବାରୁ ଏନେଇ ବି ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଜି-20 ବୈଠକରେ ରୁଷ ୟୁକ୍ରେନ୍ ଯୁଦ୍ଧ ଅନ୍ୟତମ ପ୍ରମୁଖ ପ୍ରସଙ୍ଗ ହୋଇଥିଲେ ମଧ୍ୟ ସମ୍ମିଳନୀର ପ୍ରଥମ ଦିନରେ ଯୋଗ ଦେଇନାହାନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ପ୍ରତିନିଧି ଭାବରେ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ବାଲିରେ ପହଞ୍ଚିଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁତିନ ଜି-20 ବୈଠକରେ ବିଶ୍ୱ ନେତାଙ୍କୁ ସାମ୍ନା ନ କରିବାକୁ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଏବଂ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଯୁଦ୍ଧକୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି। ଯୁଦ୍ଧ ସମାପ୍ତି ପାଇଁ ବିଶ୍ୱ ନେତାମାନେ ଯୋଜନା କରନ୍ତୁ, ଏହା ହିଁ ପ୍ରକୃଷ୍ଟ ସମୟ ବୋଲି ଜି-20 ବୈଠକ ପୂର୍ବରୁ କହିଥିଲେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ବିଶ୍ୱର ଅନେକ ନେତା ରୁଷିଆର ଯୁଦ୍ଧଖୋର ନୀତିକୁ ନିନ୍ଦା କରିଛନ୍ତି। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ରିଷି ସୁନକ ରୁଷର ଯୁଦ୍ଧଖୋର ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ନିଜ ପଡ଼ୋଶୀ ଉପରେ ଆକ୍ରମଣ କରିବା ଉଚିତ ନୁହେଁ ବୋଲି କହିଛନ୍ତି ସୁନକ। ତା ସହିତ ତୁରନ୍ତ ରୁଷୀୟ ସେନା ୟୁକ୍ରେନ୍ ଛାଡ଼ି ଚାଲିଯାଆନ୍ତୁ ବୋଲି ଆହ୍ୱାନ ବି ଦେଇଛନ୍ତି। ରୁଷର ନାଁ ନେଇନଥିଲେ ମଧ୍ୟ ପରମାଣୁ ଭୟ କାହାକୁ ଦେଖାଇବା ଉଚିତ ନୁହେଁ ବୋଲି ସୁନକ କହିଛନ୍ତି। ଏଭଳି ଯୁଦ୍ଧ ପାଇଁ ଅର୍ଥନୀତି ସମସ୍ୟାର ସାରା ବିଶ୍ୱ ସମ୍ମୁଖୀନ କରୁଛି ବୋଲି ସେ କହିଛନ୍ତି।
The whole world is now suffering because of two problems. One is COVID, and the world is in the recovery phase, and also because of the Ukraine crisis, which has disrupted global supply chains. So Prime Minister Narendra Modi made a very fervent appeal that the world should go back to a era of ceasefire and diplomacy as far as Ukraine is concerned, because the first step towards any kind of agreement is ceasefire, and only then there can be diplomatic negotiations.
ତେଣେ ଜି-20 ସମ୍ମିଳନୀରେ ଦେଖାଦେଇଛି କରୋନା ଆତଙ୍କ। ସମ୍ମିଳନୀରେ ଯୋଗ ଦେଇଥିବା କାମ୍ବୋଡିଆ ପ୍ରଧାନମନ୍ତ୍ରୀ ହୁନସେନ୍ କୋଭିଡ୍ ପଜିଟିଭ୍ ସ୍ପଷ୍ଟ ହେବା ପରେ ବିଷମ ସ୍ଥିତି ଉପୁଜିଛି। ଯଦିଓ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ହୁନସେନ୍ କାମ୍ବୋଡିଆ ଫେରିଯାଇଛନ୍ତି, ତଥାପି ଗୋଟିଏ ମଞ୍ଚରେ ଅନେକ ରାଷ୍ଟ୍ରମୁଖ୍ୟ ଏକାଠି ହୋଇଥିବାରୁ ସେ କାହାକୁ ଭେଟିଛନ୍ତି ଏବଂ ଆଉ କିଏ ଏଥିରେ ସଂକ୍ରମିତ ହୋଇଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।